ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ମୟୂରଭଞ୍ଜ ଜିଲ୍ଲାର ରେଳ ବିକାଶ ପ୍ରତି ରେଳ ବିଭାଗର ଅଣଦେଖା ନେଇ ଜିଲ୍ଲାରେ ଅସନ୍ତୋଷ ବୃଦ୍ଧି ପାଉଛି। ବିଶେଷତଃ ବାମନଘାଟି ଉପଖଣ୍ଡବାସୀ ଏବଂ ପଞ୍ଚବିଡ଼ ଉପଖଣ୍ଡବାସୀ ରେଳ ସେବା ଦୀର୍ଘ ବର୍ଷ ଧରି ବଞ୍ଚିତ ହେଉଛନ୍ତି। ଏହାକୁ ନେଇ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଅଣରାଜନୈତିକ ସଂଗଠନ ତଥା ମୟୂରଭଞ୍ଜର ସ୍ୱର ଭଞ୍ଜସେନା ପକ୍ଷରୁ ବାରମ୍ବାର ଆନ୍ଦୋଳନ ହୋଇଆସୁଛି।
ଆଜି ମୁର୍ମୁ ଛକଠାରୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଆମର ଏକ ପଦଯାତ୍ରା ରାଲି ରହିଥିଲା। ଆମେ ସରକାରଙ୍କୁ ବାରମ୍ବାର ଦାବିପତ୍ର ଦେଲା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟକ୍ରମ ହେଉନାହିଁ। ମୁଁ ଛୁଆ ଥିଲି ଯେତେବେଳେ, ସେତେବେଳେ ମୁଁ ଶୁଣିବାକୁ ପାଇଥିଲି ଯେ ଗୋରୁମେଷଣୀ ଟୁ ବାଙ୍ଗିରିପୋଷି କନେକ୍ଟ ହେବ, କିନ୍ତୁ ଏ ପର୍ଯ୍ୟନ୍ତ ବି କନେକ୍ଟ ହୋଇପାରୁନି। ଆମେ କହିବାକୁ ଚାହୁଁ, ଯେତେ ପର୍ଯ୍ୟନ୍ତ ସରକାର ତାଙ୍କ କାର୍ଯ୍ୟ ଆରମ୍ଭ ନ କରିବେ, ସେତେ ପର୍ଯ୍ୟନ୍ତ ଆମର ଏଇଭଳିଆ କାର୍ଯ୍ୟକ୍ରମ ଜାରି ରଖିଦେବୁ। ଆଗାମୀ ଦିନ ପାଇଁ ଯଦି ସରକାର ନ ଶୁଣିବେ, ଯେତେ ମାଲବାହିନୀ ପରିବହନ କ୍ଷେତ୍ରରେ ସବୁ ଆମେ ବନ୍ଦ କରିବାକୁ ବାଧ୍ୟ ହେବୁ।
ଏସିଆ ମହାଦେଶର ପ୍ରଥମ ରେଳପଥ ଟାଟା ବାଦାମ ପାହାଡ଼ ହୋଇଥିଲେ ମଧ୍ୟ ଏହା ସେତିକିରେ ହିଁ ରହିଯାଇଛି। ଖଣି ଖାଦାନ ଭରା ମୟୂରଭଞ୍ଜ ଜିଲ୍ଲାରୁ କେନ୍ଦ୍ର ଓ ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କାର କଞ୍ଚା ଖଣିଜ ପଦାର୍ଥ ପରିବହନ କରୁଛି ଓ ରୟାଲିଟି ମଧ୍ୟ ପାଉଛି। ହେଲେ ମୟୂରଭଞ୍ଜରେ ରେଳ ବିକାଶ ପ୍ରତି ଆଖି ବୁଜି ଦେଉଛି। ରେଳ ବିକାଶ ହେଲେ ଅଞ୍ଚଳବାସୀ, ଆଦିବାସୀ ଓ ଅଧିବାସୀଙ୍କ ଅର୍ଥନୈତିକ ବିକାଶ ହେବ। ଭଞ୍ଜସେନା ପକ୍ଷରୁ ମୟୂରଭଞ୍ଜବାସୀଙ୍କ ରେଳ ବିକାଶର ମୁଖ୍ୟ ଦାବି ହେଉଛି, ପ୍ରଥମତଃ ଗୋରୁ ମହିଷାଣୀ ବାଙ୍ଗିରିପୋଷି, ଦ୍ୱିତୀୟତଃ ବାଦାମ ପାହାଡ଼ କେନ୍ଦୁଝର ରେଳପଥ ଏବଂ ତୃତୀୟ ହେଉଛି ଭଦ୍ରାଚଳମ ଖଡ଼ଗପୁର ଭାୟା କପ୍ତିପଦା ଖ ଉଦଳା କପ୍ତିପଦା ଶୁଳିଆ ପଥ ରେଳ ସଂଯୋଗୀକରଣ ନେଇ ରାଇରଙ୍ଗପୁର ରେଳ ଷ୍ଟେସନରେ ହରତାଳ କରିଥିଲେ।
ଉପାଧ୍ୟକ୍ଷ ଭଞ୍ଜସେନା ମୟୂରଭଞ୍ଜ। ଆମର ମୁଖ୍ୟତଃ ଦାବି ହେଲା ରୂପସା ବାଙ୍ଗିରିପୋଷିକୁ ବାଙ୍ଗିରିପୋଷି ସହିତ ଏଇ ଗୋରୁମହିଷାଣୀ ସହିତ ସଂଯୋଗ କରାଯାଉ। ବହୁ ଦିନରୁ ଏ ଦାବି ରହିଆସିଛି। ମୟୂରଭଞ୍ଜ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏ ଅଞ୍ଚଳର ଦାବି ହେଉଛି ଯେ ରୂପସା ବାଙ୍ଗିରିପୋଷିକୁ ଗୋରୁମହିଷାଣୀ ସହିତ ସଂଯୋଗ କରାଯାଉ। ଆଗାମୀ ଦିନରେ ବହୁବାର ଆନ୍ଦୋଳନ ଭଞ୍ଜସେନା କରିଆସିଛି। ଏଇ ରିସେଣ୍ଟ ଆମର ଯେଉଁ ଅଶ୍ୱିନୀ ବୈଷ୍ଣବ ରେଲୱେ ମନ୍ତ୍ରୀ ସାର୍ ଅଛନ୍ତି, ସିଏ ଯେଉଁ ବଜେଟ୍ ଡିକ୍ଲେୟାର କଲେ, ସେଥିରୁ ମୟୂରଭଞ୍ଜକୁ ବାଦ କରିଦିଆଯାଇଛି। କିନ୍ତୁ ଆମର ଆଶା ଥିଲା ମୟୂରଭଞ୍ଜବାସୀଙ୍କର ଯେ ରୂପସା ବାଙ୍ଗିରିପୋଷି ଗୋରୁମହିଷାଣୀ ସହିତ ସଂଯୋଗ କରିବା ଡିକ୍ଲେୟାର କରିବେ ବୋଲି, କିନ୍ତୁ ସେ ଭିତରେ ମୟୂରଭଞ୍ଜ ବାଦ ପଡ଼ିଯାଇଛି। ତେଣୁ ତାଙ୍କୁ ଆମେ ଏଇ ମିଡ଼ିଆ ଭାଇଙ୍କ ଜରିଆରେ ଅନୁରୋଧ କରୁଛୁ, ଯଦି ଆଗାମୀ ଦିନରେ ଏ ଦାବିକୁ ଠିକ୍ ଭାବେ ଆମର ଯଦି ଗ୍ରହଣ ନ କରାଯାଏ, ତାହେଲେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବ। ପଞ୍ଚାୟତ ସ୍ତରରୁ ଏ ଆନ୍ଦୋଳନ କରାଯିବ।
ପ୍ରାରମ୍ଭରେ ସ୍ଥାନୀୟ ମୁର୍ମୁ ଛକରୁ ବାହାରି ଏକ ବିଶାଳ ଶୋଭାଯାତ୍ରା ରାଇରଙ୍ଗପୁର ରେଳ ଷ୍ଟେସନ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ମୟୂରଭଞ୍ଜରେ ରେଳ ବିକାଶ ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଥିଲେ। ନହେଲେ ଆଗକୁ ଭଞ୍ଜସେନା ପକ୍ଷରୁ ତୀବ୍ର ଆନ୍ଦୋଳନ କରାଯିବ ବୋଲି ନେତୃବୃନ୍ଦ ବକ୍ତବ୍ୟରେ କହିଥିଲେ। ଏଥିରେ ଭଞ୍ଜସେନା ବରିଷ୍ଠ ନେତୃବୃନ୍ଦ ଶୁଭେନ୍ଦୁ ମହାନ୍ତି, ସୋମିତ ବଳ, ମହମ୍ମଦ ଖାନ, ଅଞ୍ଜନ ବରାଳ, ମୋହିତ ବିଶୋଇ, ଲକ୍ଷ୍ମଣ ଟୁଡୁ, ଶୁଭ ପଣ୍ଡା, ରାମଜାନ ବେଗ ପ୍ରମୁଖ ଆନ୍ଦୋଳନ ନେତୃତ୍ୱ ନେଇଥିଲେ।
ମୟୂରଭଞ୍ଜ ଭଞ୍ଜସେନା ଆଜି ଭଞ୍ଜସେନାର ପ୍ରତ୍ୟେକଟି ମେମ୍ବର ଏ ରାସ୍ତାକୁ ଓହ୍ଲେଇଛି, ରେଳରୋକ କରାହେଇଛି ଆଜି। ତାର କାରଣ ହେଉଛି, ଆଜି ବିଗତ 47 ବର୍ଷ ହେଲାଣି ଗୋରୁମହିଷାଣୀରୁ ବାଙ୍ଗିରିପୋଷି ରେଳ ସଂଯୋଗୀକରଣ ହୋଇପାରିଲା ନାହିଁ। ବାରମ୍ବାର ୟାଙ୍କୁ ମେମୋରାଣ୍ଡାମ୍, ୟାଙ୍କୁ ରିକ୍ୱେଷ୍ଟ, ରାସ୍ତା ଅବରୋଧ କଲା ପରେ ମଧ୍ୟ ସରକାର ୟା ପ୍ରତି କୌଣସି ପଦକ୍ଷେପ ନେଉନାହିଁ। ତେଣୁ ଆମେ ଚେତାବନୀ ଆଗକୁ ଦେଉଛୁ, ଯଦି ଶୀଘ୍ରରୁ ଶୀଘ୍ର ଭିତରେ ଯେତେ ଶୀଘ୍ର ପାରିବେ ଯଦି ରେଳ ସଂଯୋଗୀକରଣଟା ଗୋରୁମହିଷାଣୀରୁ ବାଙ୍ଗିରିପୋଷି ନ ହୁଏ, ତାହେଲେ ଭୁବନେଶ୍ୱର ପର୍ଯ୍ୟନ୍ତ ଆମର ଶବ୍ଦ ପହଞ୍ଚିବ। ଆଉ ଆଗକୁ ମାଲବାହୀ ଗାଡ଼ି ଯେତେ ଯାଉଛି ତାକୁ ଆମେ ରୋକ କରିବୁ, ଆଉ ଗଭର୍ଣ୍ଣମେଣ୍ଟକୁ ଆମେ ହଲଚଲ କରିକି ହୁଲସ୍ଥୁଲ କରିକି ରଖିବୁ।
ପରେ ରାଇରଙ୍ଗପୁର ରେଳ ଷ୍ଟେସନ ମାଷ୍ଟର ବଳରାମ ମାଝୀଙ୍କୁ ଦକ୍ଷିଣ ପୂର୍ବ ରେଳପଥ ଡିଜିଏମ୍ଙ୍କ ଉଦ୍ଦେଶ୍ୟରେ କେନ୍ଦ୍ର ରେଳ ମିନିଷ୍ଟରଙ୍କୁ ଅବଗତ କରାଇବା ପାଇଁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।